ଆମ ସହିତ ଅଛନ୍ତି କିରଣ। ଆଜି ଆମେ ଫୁସଫୁସର କ୍ଷମତାକୁ କେମିତି ବଢ଼ାଇ ପାରିବା ସେ ଉପରେ ଯୋଗାଭ୍ୟାସ କରିବା। ବିଶେଷ କରି ଯେଉଁମାନଙ୍କର ଶ୍ୱାସ ରୋଗ ଥାଏ ସେମାନଙ୍କ ପାଇଁ ଏହି ଅଭ୍ୟାସ ଗୁଡ଼ାକ ଲାଭଦାୟୀ ସିଦ୍ଧ ହୋଇପାରିବ ଏବଂ ଫୁସଫୁସର କ୍ଷମତାକୁ କେମିତି ଆମେ ଅଧିକ ମାତ୍ରାରେ ବଢ଼ାଇ ପାରିବା ଏବଂ ପ୍ରାଣାୟାମ ପାଇଁ ଆମର ଶରୀରକୁ ପ୍ରସ୍ତୁତ କରାଇ ପାରିବା ଉପରେ ଆମେ ଯୋଗାଭ୍ୟାସ କରିବା। ପ୍ରଥମେ ଆମେ କରିବା ଉଷ୍ଟ୍ରାସନ। ଉଷ୍ଟ୍ରାସନ ପାଇଁ ପ୍ରଥମେ ଆଣ୍ଠେଇ ପଡ଼ନ୍ତୁ, ନିଲ୍ ଡାଉନ୍ ହୋଇପଡ଼ନ୍ତୁ ଏବଂ ଦୁଇ ଆଣ୍ଠୁ ମଧ୍ୟରେ କାନ୍ଧ ବରାବର ବ୍ୟବଧାନ ରଖନ୍ତୁ। Stand on your knee. ଆଣ୍ଠୁ ମଧ୍ୟରେ ବ୍ୟବଧାନ ରଖନ୍ତୁ, ଆଉ ଟିକେ ସେପାରେଟ୍ କରନ୍ତୁ ଆଣ୍ଠୁକୁ ଏବଂ ପ୍ରଥମେ ଦୁଇ ହାତ ସାମ୍ନା ଆଡ଼କୁ କରି ଶ୍ୱାସ ନେଇ ଡାହାଣ ହାତ ଦ୍ୱାରା ଡାହାଣ ହିଲ୍କୁ ଟଚ୍ କରନ୍ତୁ ଏବଂ ବାମ ହାତ ଦ୍ୱାରା ବାମ ହିଲ୍କୁ ଟଚ୍ କରନ୍ତୁ ଏବଂ ଅଣ୍ଟାକୁ ସାମ୍ନା ଆଡ଼କୁ ପୁସ୍ କରନ୍ତୁ, ମୁଣ୍ଡକୁ ପଛ ଆଡ଼କୁ ଢଳେଇ ନିଅନ୍ତୁ ଏବଂ ଏହି ସ୍ଥିତିରେ ଅଧିକ ସମୟ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଚାହିଁଲେ ପାଦକୁ ଫ୍ଲାଟ୍ ରଖିପାରିବେ। ଯେଉଁମାନଙ୍କର ବ୍ୟାକ୍ରେ ଫ୍ଲେକ୍ସିବିଲିଟି ନାହିଁ ସେମାନେ ସେମିତି ଟୋଜ୍ ଡାଉନ୍ କରି ହିଲ୍କୁ ଅପ୍ କରିପାରିବେ, ଯାହାଫଳରେ ଆରାମରେ ସେ ଧରିପାରିବେ। ଏବଂ ଯେଉଁମାନଙ୍କର ଫ୍ଲେକ୍ସିବିଲିଟି ଅଛି ସେମାନେ ପାଦକୁ ଫ୍ଲାଟ୍ ରଖିବେ। ଉଷ୍ଟ୍ରାସନ ସମୟରେ ଆପଣ ଅଣ୍ଟା ପିଚାକୁ ରିଲାକ୍ସ ରଖନ୍ତୁ, ମୁହଁକୁ ରିଲାକ୍ସ ରଖନ୍ତୁ ଏବଂ ସେଇ ଏକ୍ସପାନ୍ସନ୍ ଫଳରେ ଆପଣଙ୍କ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ଆଦାନ ପ୍ରଦାନ ଠିକ୍ ଭାବରେ ହୋଇପାରୁଛି। ଅତ୍ୟଧିକ ଭିତରକୁ ଆସୁଛି ଏବଂ ଦୂଷିତ କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଯାଉଛି। ପୁଣି ବଜ୍ରାସନରେ ବସି ପଡ଼ନ୍ତୁ, ରିଲାକ୍ସ ହେଇଯାଆନ୍ତୁ। ଏ ଉଷ୍ଟ୍ରାସନର ଅଭ୍ୟାସ ଥିଲା। ଏବେ ବଜ୍ରାସନକୁ ଖୋଲି ଦିଅନ୍ତୁ ଏବଂ ଆକର୍ଣ୍ଣ ଧନୁରାସନର ଅଭ୍ୟାସ କରିବା। ଆକର୍ଣ୍ଣ ଧନୁରାସନ ପାଇଁ ଦୁଇ ଗୋଡ଼ ସାମ୍ନା ଆଡ଼କୁ ସ୍ପ୍ରେଡ୍ କରିବା ଏବଂ ଡାହାଣ ହାତ ଦ୍ୱାରା ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଧରିବା ଏବଂ ବାମ ହାତ ଦ୍ୱାରା ବାମ ଗୋଡ଼ର ବୁଢ଼ା ଆଙ୍ଗୁଠିକୁ ଧରିବା। ପ୍ରଥମେ ଶ୍ୱାସ ନେଇ ଡାହାଣ ଗୋଡ଼କୁ ସିଧା କରି ଉପରକୁ ଉଠାଇବା ଅଳ୍ପ ଟିକେ ଏବଂ ଶ୍ୱାସ ଛାଡ଼ି ପାଦକୁ ଟାଣିବା କାନ ପର୍ଯ୍ୟନ୍ତ ଏବଂ ସାମ୍ନା ଆଡ଼କୁ ଦେଖିବା। ଦୃଷ୍ଟିକୁ କୌଣସି ଏକ ବିନ୍ଦୁରେ ସ୍ଥିର ରଖିବା ଏବଂ ପୁଣି ଧୀରେ ଧୀରେ ଶ୍ୱାସ ନିଆଅଣା କରିବା କିଛି ସମୟ ଏବଂ ଶ୍ୱାସ ଛାଡ଼ି ଧୀରେ ଧୀରେ ଗୋଡ଼କୁ ସିଧା କରି ତଳେ ରଖିବା। ପୁଣି ଏହି ଅଭ୍ୟାସକୁ ବାମ ଗୋଡ଼ରେ ଶ୍ୱାସ ନେଇ ଗୋଡ଼କୁ ପ୍ରଥମେ ଉଠାଇବା ଏବଂ ଶ୍ୱାସ ଛାଡ଼ି ଗୋଡ଼କୁ ବାଙ୍କି ଏବଂ ବୁଢ଼ା ଆଙ୍ଗୁଠିକୁ କାନ ପର୍ଯ୍ୟନ୍ତ ଟାଣିବା ଏବଂ ସାମ୍ନା ଆଡ଼କୁ ଗୋଟେ ଦୃଷ୍ଟିକୁ ଗୋଟେ ବିନ୍ଦୁରେ କେନ୍ଦ୍ରିତ ରଖିବା। କିଛି ସମୟ ଶ୍ୱାସ ନିଆଣ କରିବା ଏବଂ ପୁଣି ଶ୍ୱାସ ଛାଡ଼ି ବାମ ଗୋଡ଼କୁ ସିଧା କରିବା। ଏ ଅଭ୍ୟାସକୁ ଆଉ ଥରେ ଦୁଇଥର କରନ୍ତୁ। ଆକର୍ଣ୍ଣ ଧନୁରାସନ ଦ୍ୱାରା ଏଇଟା ଆପଣଙ୍କର ହାତର ବଳ ପ୍ରୟୋଗ କରି ଆମେ ଯେମିତି ପାଦକୁ କାନ ପର୍ଯ୍ୟନ୍ତ ଟାଣିଥାଉ, ସେଥିରେ ଆପଣଙ୍କର ଡାହାଣ ପଟର ଫୁସଫୁସ ପୁରା ଆକ୍ଟିଭେଟ୍ ହେଇକି ରହିଲା। ପୁଣି ଶ୍ୱାସ ଛାଡ଼ି ସିଧା କରନ୍ତୁ ଗୋଡ଼କୁ ଏବଂ ବାମ ଗୋଡ଼ରେ, ତ ବାମ ପଟରେ ଏମିତି ଟାଣିଲା ବେଳେ ଆପଣଙ୍କର ବାମ ପଟର ଫୁସଫୁସ ଟୋଟାଲ ଆକ୍ଟିଭ୍ ହେଇ ରହିଲା ଏବଂ ଷ୍ଟ୍ରେଚ୍ ହେଇ ରହିଲା ଏବଂ ଅଧିକ ମାତ୍ରାରେ ଆପଣଙ୍କର ଶୁଦ୍ଧ ଅମ୍ଳଜାନ ଆପଣଙ୍କ ଭିତରକୁ ଆସିଲା, ଯାହାଫଳରେ ଏହା ଆପଣଙ୍କ ଫୁସଫୁସକୁ ପ୍ରସ୍ତୁତ କରିବ ପ୍ରାଣାୟାମର ଅଭ୍ୟାସ ପାଇଁ ଏବଂ ଶ୍ୱାସ ସମ୍ବନ୍ଧୀୟ ରୋଗକୁ ଦୂର କରାଇପାରିବ। ପୁଣି ଧୀରେ ଧୀରେ ରିଲାକ୍ସ ହେଇଯାଆନ୍ତୁ। ଆକର୍ଣ୍ଣ ଧନୁରାସନ ପରେ ଆମେ ବଦ୍ଧ ପଦ୍ମାସନର ଅଭ୍ୟାସ କରିବା। ବଦ୍ଧ ପଦ୍ମାସନ ପାଇଁ ପ୍ରଥମେ ପଦ୍ମାସନରେ ବସିଯାଆନ୍ତୁ ଏବଂ ପାଦକୁ ଟିକେ ବେଶୀ ବାହାର ଆଡ଼କୁ କରିବା ପାଇଁ ଚେଷ୍ଟା କରିବେ ଏବଂ ଦୁଇ ଆଣ୍ଠୁ ପାଖାପାଖି କରିବା ପାଇଁ ଚେଷ୍ଟା କରିବେ ଏବଂ ଡାହାଣ ହାତ ପଛକୁ ନେଇ ଡାହାଣ ବୃଦ୍ଧାଙ୍ଗୁଳିକୁ ଧରିବେ ଏବଂ ବାମ ହାତ ଦ୍ୱାରା ବାମ ଗୋଡ଼ର ବୃଦ୍ଧାଙ୍ଗୁଳିକୁ ଧରିବେ। ଅଭ୍ୟାସ କରିବେ ଲମ୍ବା ଗଭୀର ଶ୍ୱାସ, ଆଖି ବନ୍ଦ କରିକି। ଏଥିରେ ଆପଣଙ୍କର ପୁରା ଟୋଟାଲ ଚେଷ୍ଟଟା ଏକ୍ସପାଣ୍ଡ ହେଇକି ଅଛି ଭଳି ଏବଂ ଆପଣଙ୍କ ଶ୍ୱାସ ରୋଗ ପାଇଁ ମଧ୍ୟ ଏହା ବହୁତ ଲାଭଦାୟୀ। ଏହି ଆସନକୁ ଖାଲି ଆପଣ ଯଦି ଅଧଘଣ୍ଟା କରୁଛନ୍ତି, ଆପଣ କୌଣସି ଆସନ ନ କଲେ ମଧ୍ୟ ଆପଣଙ୍କର ସମସ୍ତ ଲାଭ ଆପଣ ପାଇପାରିବେ, ଯେହେତୁ ଏହା ଟୋଟାଲ ବଡ଼ିକୁ ଷ୍ଟ୍ରେଚ୍ କରି ରଖିଛି ଏବଂ ସମସ୍ତ ଅଙ୍ଗ ଏଥିରେ ଏନଗେଜ୍ ହେଇକି ଅଛନ୍ତି। ତ ସେଥିପାଇଁ ଏହା ଏକ ବହୁତ ଉତ୍ତମ ଅଭ୍ୟାସ। ଯେଉଁମାନଙ୍କର ହେଇପାରିବ ନାହିଁ ସେମାନେ ସୁଖାସନରେ ବସି ମଧ୍ୟ କେବଳ ଛାତିକୁ ଓପନ୍ କରିକି ପଛପଟରୁ ବାହୁକୁ ଧରିପାରିବେ। ଏବେ ଧୀରେ ଧୀରେ ଏହି ଅଭ୍ୟାସକୁ ଆମେ ରିଲିଜ୍ କରିବା ଏବଂ ପଦ୍ମାସନରେ ଥାଇ ଆମେ ଯୌଗିକ ଶ୍ୱସନର ଅଭ୍ୟାସ କରିବା। ଯୌଗିକ ଶ୍ୱସନ ଏକ ପ୍ରି ପ୍ରାଣାୟାମ ପ୍ରାକ୍ଟିସ୍, ପ୍ରାଣାୟାମ ପୂର୍ବରୁ କରାଯାଏ। ଡାହାଣ ହାତ ନାଭି ଉପରେ ରଖନ୍ତୁ ଏବଂ ବାମ ହାତ ଛାତି ଉପରେ ରଖନ୍ତୁ। ଶ୍ୱାସ ନେଇ ପ୍ରଥମେ ପେଟକୁ ଫୁଲାନ୍ତୁ, ଆହୁରି ଶ୍ୱାସ ନିଅନ୍ତୁ, ଛାତିକୁ ଫୁଲାନ୍ତୁ ଏବଂ ଆହୁରି ଶ୍ୱାସ ନିଅନ୍ତୁ, କାନ୍ଧକୁ ଫୁଲାନ୍ତୁ। ଲମ୍ବା ସମୟ ପର୍ଯ୍ୟନ୍ତ ଶ୍ୱାସ ନେଉଥାନ୍ତୁ ଏବଂ ଯେତେବେଳେ ଆପଣଙ୍କୁ ଲାଗିଲା ଶ୍ୱାସ ଆଉ ନେଇ ହେବନି, ପୁରା ଫୁଲ୍ ହେଇଯାଇଛି, ସେତେବେଳେ ଶ୍ୱାସ ଖାଲି କରିବା ଚାଲୁ କରନ୍ତୁ। ଶ୍ୱାସ ଖାଲି କରନ୍ତୁ, କାନ୍ଧକୁ ଢିଲା କରନ୍ତୁ, ଆହୁରି ଛାଡ଼ନ୍ତୁ, ଛାତିକୁ ସ୍କୁଇଜ୍ କରନ୍ତୁ, ଶ୍ୱାସ ଆହୁରି ଛାଡ଼ନ୍ତୁ ଏବଂ ପେଟର ମାଂସପେଶୀକୁ ପୁରା ସ୍କୁଇଜ୍ କରନ୍ତୁ ଏବଂ ପୁରା ଖାଲି କରିଦିଅନ୍ତୁ, ଏମ୍ପଟି କରିଦିଅନ୍ତୁ ଫୁସଫୁସକୁ। ତ ଏଇଭଳି ପୁଣି ଶ୍ୱାସ ନିଅନ୍ତୁ, ପେଟ ଫୁଲାନ୍ତୁ, ଛାତିକୁ ଫୁଲାନ୍ତୁ, କାନ୍ଧକୁ ଫୁଲାନ୍ତୁ, ଲମ୍ବା ସମୟ ପର୍ଯ୍ୟନ୍ତ ଶ୍ୱାସ ନେଉଥାନ୍ତୁ। ସାଧାରଣତଃ ଆମର ଶ୍ୱାସ ଗୋଟେ ମିନିଟ୍ରେ 15 ଥର ହେଇଥାଏ, କିନ୍ତୁ ଯୌଗିକ ଶ୍ୱସନର ଅଭ୍ୟାସ ଯେତେବେଳେ ଆପଣଙ୍କର ଯୌଗିକ ଶ୍ୱସନ ପରଫେକ୍ଟ ହେଇଯିବ, ସେତେବେଳେ ଆପଣ ଗୋଟେ ମିନିଟ୍ରେ 5ଟି ଶ୍ୱାସ, 6ଟି ଶ୍ୱାସ ବି ନେଇପାରିବେ, ଯାହାଫଳରେ ଆମର ଆୟୁ ବୃଦ୍ଧି ମଧ୍ୟ ହେଇପାରିବ। ବିଶେଷ କରି ଆପଣଙ୍କର ଲଙ୍ଗସର ସବୁ ପାର୍ଟ ଆପଣଙ୍କର ୟୁଜ୍ ହେଉନାହିଁ। ସାଧାରଣ ଶ୍ୱାସ ଆମେ ଯେତେବେଳେ ନେଉଛନ୍ତି, ଆପଣଙ୍କର କେବଳ ଛାତି ଆଉ ଏଇ ଡାଇଫ୍ରାମ୍ ଭିତରେ ହିଁ ଆପଣଙ୍କର ୱାଇଣ୍ଡ ପାଇପ୍ ଥ୍ରୋଟ୍ ଠାରୁ ଏଇ ଡାଇଫ୍ରାମ୍ ପର୍ଯ୍ୟନ୍ତ ପୁରା ଟୋଟାଲ୍ ୟୁଜ୍ ହେଇପାରୁନାହିଁ। ଆପଣ ଯେତେବେଳେ ପୁରା ଯୌଗିକ ଶ୍ୱସନ କରୁଛନ୍ତି, ଟୋଟାଲ୍ ଆପଣଙ୍କର ଲଙ୍ଗସର ଲୋଅର୍ ପାର୍ଟ, ଅପର ପାର୍ଟ ପୁରା ଆକ୍ଟିଭ୍ ହେଇଯାଉଛି ଏବଂ ଯେଉଁ ଲଙ୍ଗସର ଲୋଅର୍ ପାର୍ଟରେ ଯେଉଁ ଏରିଆ ୟୁଜ୍ ହେଉନାହିଁ, ସେ ଜାଗାରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ଜମା ହେଇ ରହିଯାଇଛନ୍ତି ଏବଂ ଅପର ପାର୍ଟର ଯେଉଁ ପାର୍ଟ ୟୁଜ୍ ହେଉନାହିଁ, ସେଠାରେ ବି ବ୍ୟାକ୍ଟେରିଆ ଜମା ହେଇ ରହିଛନ୍ତି, ତାହା ଧୀରେ ଧୀରେ କ୍ଲିନ୍ ଅପ୍ ହେବ ଏବଂ ଟୋଟାଲ୍ ଆପଣଙ୍କର ଲଙ୍ଗସକୁ ଫ୍ରେଶ୍ ଏବଂ ତାଜା ତାଜା ଅନୁଭବ କରାଇବ ଏବଂ ଆପଣଙ୍କ ବ୍ରେନ୍ ମଧ୍ୟ ଆକ୍ଟିଭ୍ ରହିବ ଏହି ଅଭ୍ୟାସ ଦ୍ୱାରା। ଓକେ, ତ ଆମେ ଆଜି ଯେଉଁ ଅଭ୍ୟାସ ସବୁ କଲେ ତାହା ଫୁସଫୁସ ପାଇଁ ବହୁତ ଲାଭଦାୟୀ। ଏତଦ୍ ବ୍ୟତୀତ ଆପଣ ହସ୍ତ ଉତ୍ତାନାସନର ଅଭ୍ୟାସ କରିପାରିବେ, ସୂର୍ଯ୍ୟ ନମସ୍କାରର ଅଭ୍ୟାସ କରିପାରିବେ। ଆପଣଙ୍କ ଫୁସଫୁସକୁ, ଶ୍ୱାସକୁ ଠିକ୍ କରିବା ପାଇଁ କୁଞ୍ଜଳ ଭଳି କ୍ରିୟାର ଅଭ୍ୟାସ କରିପାରିବେ, ଜଳ ନେତି ଭଳି ଅଭ୍ୟାସ କରିପାରିବେ ଏବଂ ନିଜର ଫୁସଫୁସକୁ ଆପଣ ସୁସ୍ଥ ରଖିପାରିବେ।